ପଟ୍ଟନାୟକ ସାହିରେ ଖୁଦୁରୁକୁଣିର ଶେଷ ପାଳି ଧୁମଧାମରେ ପାଳିତ। ଗେଙ୍ଗୁଟିଆ ଗ୍ରାମର ପଟ୍ଟନାୟକ ସାହିରେ ଆଜି ଖୁଦୁରୁକୁଣିର ଶେଷ ପାଳିରେ ଝିଅ ଓ ବୋହୂମାନେ ଆଜି ଧୁମଧାମରେ ପାଳନ କରିଛନ୍ତି। ଆଜି ଶେଷ ଦିନରେ ମାଙ୍କୁ ଧୂପ, ଦୀପ, ଝୁଣା, ବିଭିନ୍ନ ଭୋଗ ସହ କର୍ପୂର ଆଳତୀ ସହ ଓଷା ବହି ପଠନ କରିଥିଲେ। ସୂଚନା ମୁତାବକ, ଖୁଦୁରୁକୁଣି ଓଷାରେ ମା ମଙ୍ଗଳାଙ୍କୁ ଯେଉଁ ଝିଅ ରବିବାର ଦିନ ଉପବାସ ରହି ପୂଜା କରେ, ତା ଭାଇର ଦୀର୍ଘାୟୁ ହୋଇଥାଏ। ଏହି ଓଷା ଦିନକୁ ଦୁଇଥର ପୂଜା କରାଯାଇଥାଏ। ଗାଧୋଇ ସାରି ସକାଳୁ ଫୁଲଚନ୍ଦନ, ଧୂପ, ଦୀପ, ସିନ୍ଦୁର, ନଡ଼ିଆ, କଦଳୀ ଇତ୍ୟାଦିରେ ପୂଜା କରାଯାଏ ଓ ସନ୍ଧ୍ୟା ପରେ ପୁଣି ଏକାଠି ହୋଇ ଝିଅମାନେ ଏ ଓଷା ଉଦଯାପନ କରିଥାନ୍ତି। ଏ ଓଷା ଭାଦ୍ରବ ମାସ ପ୍ରତ୍ୟେକ ରବିବାରରେ ଝିଅମାନେ ପାଳନ କରିଥାନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିବେ?
ମୋ ନାଁ ରଶ୍ମିତା ପଟ୍ଟନାୟକ।
ଏଇଟା ଆମର କୋଉ ସାହିରେ ପୂଜା?
ଆମର ଏଇଟା ପଟ୍ଟନାୟକ ସାହି ପୂଜା ହେଉଛି। ଆମର ଦି ସାହି ମିଶିକି ଏଇଠି ପୂଜା କରୁଛୁ। ଆମେ ଛୁଆ ଦିନରୁ ଏବେ ପର୍ଯ୍ୟନ୍ତ ଏଇଠି ପୂଜା କରି ଆସୁଛୁ।
ଆଉ ସାହିରେ ଆଜି କଣ କେମିତି ପୂଜା ଶେଷ ଦିନ କରୁଛନ୍ତି?
ଶେଷ ଦିନ ପାଇଁ ତ ସମସ୍ତେ ବହୁତ ଖୁସି ଅଛନ୍ତି, ଦେଖିପାରୁଛନ୍ତି ଆପଣ। ଆଉ କ'ଣ, ବର୍ଷା ଲାଗି ଟିକେ ମୋ ମଳିନ ପଡ଼ିଯାଇଥିଲା, କିନ୍ତୁ ଚାଲିଛି ଆମର। ଆଉ ସନ୍ଧ୍ୟା ଆମର ବହୁତ ଭଲ ପ୍ରୋଗ୍ରାମ ହବ।
କଣ ସବୁ ଆଜି ଭୋଗ ଶେଷ ଦିନ କରିବେ?
ଶେଷ ଦିନ ପାଇଁ ତ ଭୋଗ ଆମ ଖାଇବା ଦେଖିଦିଅନ୍ତୁ, ଜାଣିବେ ଭୋଗ କଣ ହଉଛି। ସବୁ ଭୋଗ ଲାଗୁଛି।
ଉଖୁଡ଼ା, ମିଠା, ରାଶି ଲଡ଼ୁ।
ସବୁ ଯେତେ ଫଳମୂଳ ଯାହା ମାଆଙ୍କୁ ପସନ୍ଦ ସେମିତି ପୂଜା କରାହଉଛି। ଆଉ ଛୋଟ।